ଝାରସୁଗୁଡାରେ ପୁଣି ଏନକାଉଣ୍ଟର। ରେଙ୍ଗାଲି ଥାନା ଅଂଚଳରେ ପୁଲିସର ବଡ଼ ଧରଣର ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବାବେଳେ କୁଖ୍ୟାତ ଅପରାଧୀ ବେଳେ ଜୟ ଚୌହାନକୁ ଗୁଳି କରିଛି ପୁଲିସ। ଜୟର ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହୁଛି। ଜୟ ଚୌହାନ ନାଁରେ ରହୁଛି 13ରୁ ଅଧିକ ମାମଲା। ରାଜ୍ୟ ତଥା ରାଜ୍ୟ ବାହାରେ ମାମଲା ରହୁଛି। ପୋଲିସ ଚଢ଼ାଉ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। ତେବେ ଜୟକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ସହଯୋଗୀ ଫେରାର ଅଛନ୍ତି। ଜୟ ଚୌହାନ ପାଖରୁ ଗୁଳି ଓ ବନ୍ଧୁକ ଜବତ କରାଯାଇଛି। ଜୟର ଅପରାଧର ଚିଠା। ଜୟ ଚୌହାନ ନାଁରେ ବ୍ରଜରାଜନଗର ଥାନାରେ 6ଟି ମାମଲା ରହୁଛି। ଲଖନପୁର ଥାନାରେ 3, ରେଙ୍ଗାଲି ଥାନା ଅଞ୍ଚଳରେ ଗୋଟିଏ ମାମଲା ରହୁଛି। ଓରିଏଣ୍ଟ ଥାନା ଅଞ୍ଚଳରେ ଗୋଟିଏ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏକାଧିକ ମାମଲାରେ ତାର ସମ୍ପୃକ୍ତି ରହୁଛି। ଜୟଙ୍କ ନାଁରେ ଡକାୟତି, ଲୁଟ୍, ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ ଭଳି ସଙ୍ଗୀନ ଅଭିଯୋଗ ରହୁଛି। ଅନ୍ୟାନ୍ୟ ଗୁରୁତର ଅପରାଧରେ ମଧ୍ୟ ଜୟଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରାଯାଇଛି। ଜୟର ଅପରାଧର ଚିଠା ବେଶ ଲମ୍ବା।
ଚାଲିଥିଲା ଡକାୟତି ଯୋଜନା। ତେବେ ଏ ନେଇକି ରେଙ୍ଗାଲି ପୋଲିସକୁ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ରେଙ୍ଗାଲି ପୁଲିସ ଯେତେବେଳେ ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ଯାଇଥିଲେ, ସେହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଅପରାଧୀ। ତେବେ ଏଇ ନେଇକି ଗୋଟେ ଏନକାଉଣ୍ଟର ହେଇଥିଲା ରେଙ୍ଗାଲି ଥାନା ଅଞ୍ଚଳରେ। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ଆଲୋଚନା କରିବା। ସାର୍, ଏଇଟା ସେକେଣ୍ଡ ଏନକାଉଣ୍ଟର। ତେବେ ସାର୍, କେମିତି ଥିଲା ଘଟଣାର ରୂପରେଖ? ତେବେ ସାର୍, ପୋଲିସକୁ କିପରି ଭାବରେ ଆକ୍ରମଣ ସେମାନେ ଚେଷ୍ଟା କରିଥିଲେ? ଆଉ ସାର୍, ମୋଟାମୋଟି ଭାବରେ ସେମାନେ କେତେ ଜଣ ଥିଲେ?
ସେ ମୋଟାମୋଟି ଭାବରେ ଏବେ ପର୍ଯ୍ୟନ୍ତ we have ଆଇଡେଣ୍ଟିଫାଇଡ୍ 5 ଜଣ। ଏ ଜଣେ ଇଞ୍ଜୁର୍ଡ ହେଇଯାଇଛି, ସେ ତାଙ୍କୁ DHH shift କରାଯାଇଛି। ସେମାନେ ଗୋଟେ ଡକାୟତି ଅପରେସନ୍, ଗୋଟେ ଡକାୟତି ପ୍ଲାନିଂ କଲେ ରେଙ୍ଗାଲି ପୋଲିସ ଷ୍ଟେସନରେ। ଇମିଡ଼ିଏଟଲି ଆମେ ଆମର ଅପରେସନ୍ ଲଞ୍ଚ କଲୁ ଯେ ସେମାନେ ବିକାମପଲ୍ଲୀର ତାଙ୍କର ଗାଡ଼ି ଆମେ ଇଣ୍ଟରସେପ୍ଟ କଲୁ। ତାପରେ ଗାଡ଼ି ପୋଲିସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଇଲେ। ପୋଲିସ ତାଙ୍କୁ ପରସ୍ୟୁ କରିକି ସେମାନେ ଏଇଟା ମା ଘଣ୍ଟେଶ୍ୱରୀ ଟେମ୍ପଲ୍ ଅଛି ଆମର କଦମ ଘାଟ ପାଖରେ, ସେମାନେ ଗାଡ଼ି ସେଇଟା ଛାଡ଼ିକି ସେମାନେ ପଳେଇଲେ। ଆଉ ଏକ ଜଣେ ପୋଲିସ ଉପରେ ଫାୟାରିଂ କଲେ। ଇନ୍ ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ ଫାୟାରିଂ କଲେ। ବାକି 4 ଆକ୍ୟୁଜ୍ଡ ପାଇଁ ଆମର କୁମ୍ବିଂ ଅପରେସନ୍ ଜାରି ଅଛି। ତାଙ୍କ ଅତି ଶୀଘ୍ର ତାଙ୍କୁ ବି ଆମେ ଧରିବୁ। ସୋ ଟୋଟାଲ 5 ଜଣ, ଜଣଙ୍କୁ ଆମେ ଏବେ ଇଞ୍ଜୁର୍ଡ ହେଇଛି, ବାକି 4 ଜଣଙ୍କୁ, 4 ଜଣ ପଳେଇଲେ, ସେମାନଙ୍କୁ ୱିଥିନ୍ ଆୱାର୍ସରେ ତାଙ୍କୁ ଆମେ ଧରିବୁ।
ସାର୍, କେତେ ରାଉଣ୍ଡ ପୋଲିସକୁ ଫାୟାରିଂ କରିଥିଲେ?
ନାଇଁ, ପୋଲିସ ସେମାନେ ଫାର୍ଷ୍ଟ ଫାୟାରିଂ କଲେ, ସେମାନେ ଦୁଇଟା ରାଉଣ୍ଡ ଫାୟାରିଂ କଲେ ତାଙ୍କର କଣ୍ଟ୍ରି ମେଡ୍ ୱେପନ୍ସରେ। ପୋଲିସ ଇନ୍ ସେଲ୍ଫ ଡିଫେନ୍ସ ଚାରିଟା ରାଉଣ୍ଡ ଫାୟାରିଂ କଲେ।
ତେବେ ସାର୍, ବର୍ତ୍ତମାନ ଯୋଉ ଏକ୍ୟୁଜ୍ ତାଙ୍କର ଅବସ୍ଥା କେମିତି ଅଛି?
ନାଇଁ, he is very stable. ତାଙ୍କୁ ଇମିଡ଼ିଏଟଲି ପ୍ରାଇମେରୀ ଚିକିତ୍ସା ପାଇଁ ଲଖନପୁରକୁ ସିଫ୍ଟ କଲୁ। ଏବେ DHHରେ ଅଛନ୍ତି। DHHରେ he is very very stable.
Sir, ଆଉ ଗୋଟେ ସୂଚନା ମିଳୁଛି ସେ ଗୋଟେ ହାବିଚୁଆଲ ଅଫେଣ୍ଡର।
ନାଇଁ, ତାଙ୍କର ଉପରେ ମୋର ଦେନ୍ 11 କେସେସ୍ ଅଛି। ବ୍ରଜରାଜନଗର ପୋଲିସ ଷ୍ଟେସନରେ, ଆମର ଲଖନପୁର ପୋଲିସ ଷ୍ଟେସନରେ, ଓରିଏଣ୍ଟରେ ବି ଅଛି। ବହୁତ ସାରା ତାଙ୍କର ପ୍ରପର୍ଟି ଅଫେନ୍ସେସରେ ରବରି ଆଉ ଡକାୟତି କେସେସ୍ ବି ଅଛି।
ସାର୍, ସେ ଇଣ୍ଟର ଷ୍ଟେଟ୍ କ୍ରାଇମ୍ କ୍ରିମିନାଲ ବୋଲି ବି ସୂଚନା ମିଳୁଛି, ଗୋଟେ ଛତିଶଗଡ଼ ଏରିଆରେ ବି ସେ କ୍ରାଇମ୍।
ନାଇଁ, ଆମେ that is still investigation is on, ଆମେ ଆପଣଙ୍କୁ ଜଣାଇବୁ। Under the direction of IG sir and DGP sir, we are not tolerating any this organized crime who are disturbing this public peace. No? So we cannot tolerate them. So if they attack on us, definitely retaliation will be there. Thank you.
ଆମ ସହିତ ଥିଲେ ଝାରସୁଗୁଡ଼ା ଏସ୍ପି, ଯେଉଁଟା ସୂଚନା ଦେଉଥିଲେ ଯେ ଅପରାଧୀମାନଙ୍କୁ ସିଧାସଳଖ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଏସ୍ପି। ଏହା ଏହି ମାସର ଦ୍ୱିତୀୟ ଏନକାଉଣ୍ଟର ଏବଂ ଯଦି ଆଗକୁ ଅପରାଧୀମାନେ ସୁଧୁରିବେ ନାହିଁ ଏବଂ ଏପରି ଭାବରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବେ ଏବଂ ପୋଲିସ ଉପରକୁ ଆକ୍ରମଣ କରିବେ, ତେବେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଏନକାଉଣ୍ଟର ହେବ ଏବଂ ଏ ନେଇକି ଅପରାଧୀମାନେ ଏବେଠୁ ସାବାଡ଼ ହେବାର ଆବଶ୍ୟକ ହୋଇପଡ଼ିଛି। ଝାରସୁଗୁଡ଼ା ଏସ୍ପି ଅଫିସ କାର୍ଯ୍ୟାଳୟରୁ ମୁକେଶ ପ୍ରଧାନ।